ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତର ବିଶିଷ୍ଟ ପରିଚୟ ପ୍ରାଧିକରଣ ଓ ୟୁଡିଆଇ ଏପର୍ଯ୍ୟନ୍ତ 1.17 କୋଟିରୁ ଅଧିକ 12 ଡିଜିଟାଲ ବାଲା ଆଧାର ନମ୍ବରକୁ ଡିଆକ୍ଟିଭ କରିଛି। ଏହି ପଦକ୍ଷେପ ଏଥିପାଇଁ ନିଆଯାଉଛି ଯେ ଯେଉଁ ଲୋକମାନେ ମୃତ୍ୟୁ ହୋଇଯାଇଛନ୍ତି, ତାଙ୍କର ଆଧାର ନମ୍ବର ଭୁଲ ଭାବରେ ବ୍ୟବହାର ହେବନି ବୋଲି। ଏହି ପଦକ୍ଷେପ ଅନୁସାରେ ୟୁଆଇଡି 24 ରାଜ୍ୟରେ କେନ୍ଦ୍ର ଶାସିତ ରାଜ୍ୟରେ ପଞ୍ଜୀକୃତ ମୃତ୍ୟୁ ପାଇଁ ମଧ୍ୟ ଆଧାର ପୋର୍ଟାଲ ଏବଂ ନୂଆ service report of death update କରିବା ପାଇଁ ଫ୍ୟାମିଲି ମେମ୍ବରକୁ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି। ତେବେ ଫଳରେ ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ବ୍ୟକ୍ତିଙ୍କର ପୋର୍ଟାଲରେ ଆସି ଏହାର ସୂଚନା ୟୁଡିଆଇଙ୍କୁ ଦେଇପାରିବ। ବୁଧବାର ଏହା ଉପରେ ଜାରି ଏକ ଅଫିସିଆଲି ବୟାନ କରାଯାଇଛି। ଆଧାରର ଡାଟା ପ୍ରେସ୍ ସବୁବେଳେ ସଠିକତା ବଜାୟ ରଖିବା ପାଇଁ ୟୁଡିଆଇ ବିଭିନ୍ନ ସ୍ତରରୁ ମୃତ୍ୟୁ ରେକର୍ଡ ପାଇଁ କରିବା ପାଇଁ ସଠିକ୍ ଭେରିଫିକେସନ୍ ପରେ ଆଧାର ନମ୍ବରକୁ ଡିଆକ୍ଟିଭ କରିବା ପାଇଁ ଏହି ଉପାୟକୁ ସକ୍ରିୟ ରୂପରେ ନିଜର କରୁଛି ବୋଲି ସୂଚନା ଦିଆଯାଇଛି। ତେବେ ୟୁଡିଆଇ ରହିଛି ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆରୁ ଆଧାର ନମ୍ବର ସମ୍ପର୍କିତ ଡେଥ୍ ଏବଂ ରେକର୍ଡକୁ ସେୟାର କରିବା ପାଇଁ କୁହାଯାଉଛି। ସିବିଆଇ ରେଜିଷ୍ଟ୍ରେସନ ସିଷ୍ଟମ CSR ବ୍ୟବହାର କରି 24 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରାୟ 1.55 କୋଟି ଡେଥ୍ ରେକର୍ଡ ପ୍ରାପ୍ତ କରିଛି। ସଠିକ୍ ଭେରିଫିକେସନ୍ ପରେ ଏଥିରେ ପ୍ରାୟ 1.17 କୋଟି ଆଧାର ନମ୍ବର ଡିଆକ୍ଟିଭ କରିଦିଆଯାଇଛି। ଏବେ ପ୍ରାୟ 6.7 ଲକ୍ଷ ଡେଥ୍ ରେକର୍ଡ ଆଧାର ନମ୍ବରକୁ ଡିଆକ୍ଟିଭ କରିବାର କାମ କରାଯାଇଛି। ରିପୋର୍ଟ ଅଫ୍ ଡେଥ୍ ଅଫ୍ କରିବା ପାଇଁ ଫ୍ୟାମିଲି ମେମ୍ବରଙ୍କ ଅନୁସାରେ ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ମୃତକଙ୍କ ପରିବାରରେ କୌଣସି ସଦସ୍ୟକୁ ମୃତକଙ୍କ ସହ ନିଜର ସମ୍ପର୍କ ପ୍ରମାଣ ଦେବାକୁ ହେବ ବୋଲି ସୂଚନା ଦିଆଯାଇଛି। ପୋର୍ଟାଲର ଯାହା ମୃତ୍ୟୁ ହୋଇଛି ତାଙ୍କର ଆଧାର ନମ୍ବରରେ ଡେଥ୍ ରେଜିଷ୍ଟ୍ରେସନ ନମ୍ବର ବହୁ ୟୁଜରଙ୍କ ଡିଟେଲ୍ସ ସୂଚନା ଦେବାକୁ ମଧ୍ୟ ସୂଚନା ଦିଆଯାଇଛି।